ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡି ବିରୋଧରେ ଅସନ୍ତୋଷ ଝାଡ଼ିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କହିଲେ, ଅସାଧୁ ମେଣ୍ଟ ବିରୋଧରେ ଦେଲି ବିବେକାନୁମୋଦିତ ଭୋଟ। ସୌଭିକ କହିଲେ, ପିତା ହିଁ ପରମ ଧର୍ମ। ରାଜ୍ୟସଭା ନିର୍ବାଚନରେ ଆଶଙ୍କାଠାରୁ ଅଧିକ କ୍ରସ୍ ଭୋଟିଂ। ସୌଭିକ, ଦେବୀ, ଚକ୍ରମଣି, ସୁବାସିନୀଙ୍କ ସମେତ ବିଜେଡିରୁ 6 ବିଧାୟକ ଦେଲେ ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ। ସେପଟେ କଂଗ୍ରେସର ହ୍ୱିପ୍ ମାନିଲେନି 3 ବିଧାୟକ। ଦିଲ୍ଲୀପ ରାୟଙ୍କ ସପକ୍ଷରେ ଗଲା ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କର ଭୋଟ। ଭକ୍ତ କହିଲେ, ଆଗକୁ ଶକ୍ତ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ନିର୍ବାଚନରେ 10 ବିଧାୟକଙ୍କର କ୍ରସ୍ ଭୋଟିଂ ହୋଇଥିବାର ସୂଚନା। ଦିଲ୍ଲୀପଙ୍କ ସପକ୍ଷରେ ପଡ଼ିଲା ସନା ଓ ଅରବିନ୍ଦଙ୍କ ଭୋଟ। ଭାରି ହେଉଛି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ପଲ୍ଲା। ଫେଲ୍ ମାରିଲା ବିଜେଡି ଓ କଂଗ୍ରେସର ଷ୍ଟ୍ରାଟେଜି। ରାଜ୍ୟସଭା ଭୋଟ ବେଳେ ବିଧାନସଭାରେ ଅଭାବନୀୟ ଘଟଣା। ବିଜେଡି ବିଧାୟକ ନବ ମଲ୍ଲିକଙ୍କୁ ନେଇ ମୁହାଁମୁହିଁ ସ୍ଥିତି। ମତଦାନ କେନ୍ଦ୍ର ଭିତରେ ବିଜେଡି ବିଜେପି ହେଲେ ମୁହାଁମୁହିଁ। ରାଜ୍ୟସଭା ଭୋଟିଂ ବେଳେ ବିଜେପି ବିଧାୟକ ଉପାସନା ମହାପାତ୍ରଙ୍କର ଭୋଟକୁ ନେଇ ବିବାଦ। ଦ୍ୱିତୀୟ ଥର ବାଲାଟ ମାଗି ଭୋଟ ଦେବାରୁ ବିଜେଡି ଏବଂ କଂଗ୍ରେସର ବିରୋଧ। ନବୀନ କହିଲେ ଅଗଣତାନ୍ତ୍ରିକ। ଦଳୀୟ ଏଜେଣ୍ଟ ପ୍ରତାପ ଦେବଙ୍କର ରିପୋର୍ଟକୁ ଅପେକ୍ଷା। ବିଜେପି କହିଲା ରୁଲ ଅନୁଯାୟୀ ଦ୍ୱିତୀୟ ବାଲାଟ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 10, 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ନିଆଁ ଲିଭାଇ ଆହତ ଆଇସିୟୁ କର୍ମଚାରୀ। ଟ୍ରମା କେୟାର ପ୍ରଥମ ମହଲାର ଆଇସିୟୁର ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ। ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଏବଂ ବଦଳିଲା ବହୁ ଚର୍ଚ୍ଚିତ ଗଲୱାନ ଫିଲ୍ମର ନାଁ। ସଲମାନ ଖାନଙ୍କର ସିନେମାର ନୂଆ ନାଁ ରହିଲା ମାତୃଭୂମି। ଆସିଲା ଫିଲ୍ମର ନୂଆ ପୋଷ୍ଟର। ନାଁକୁ ଚିହ୍ନ ଆପତ୍ତି ପରେ ସୃଷ୍ଟି ହୋଇଥିଲା ବିବାଦ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.